ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ପିତାକୁମୁଲି ଗ୍ରାମବାସୀଙ୍କ ତେନ୍ତୁଳିଖୁଣ୍ଟି ଥାନା ସମ୍ମୁଖରେ ଶବ ରଖି ଥାନା ଘେରାଉ କରିଛନ୍ତି। ଅଭିଯୋଗ ଅନୁସାରେ, ଗତ 15 ଦିନ ପୂର୍ବରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ପିତାକୁମୁଲି ଗ୍ରାମରେ ହୀରାମଣି ଭତ୍ରାଙ୍କ ଘରେ କେହି ପୁରୁଷ ନଥିବା ବେଳେ ପୂର୍ବ ଶତ୍ରୁତା ରଖି ହୀରାମଣିଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ହରିଙ୍କ ଆକ୍ରମଣରେ ହୀରାମଣି ଗୁରୁତର ହୋଇପଡ଼ିଥିଲେ। ତେବେ ହୀରାମଣିଙ୍କୁ ପ୍ରଥମେ ତେନ୍ତୁଳିଖୁଣ୍ଟି ମେଡିକାଲ ଓ ପରେ ନବରଙ୍ଗପୁର ଓ କୋରାପୁଟ ମେଡିକାଲକୁ ନିଆଯାଇଥିଲା। କୋରାପୁଟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁବରଣ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ହେଲା, ଆକ୍ରମଣ ନେଇ ହୀରାମଣିଙ୍କ ପରିବାର ତରଫରୁ ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ ଦାଖଲ ପାଇଁ ଯାଇଥିଲେ। କିନ୍ତୁ ସେ ସମୟରେ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଅଭିଯୋଗ ପତ୍ର ଦାଖଲ ନକରି ମାମଲା ଦାୟର କରିନଥିଲେ। ଯେତେବେଳେ 15 ଦିନ ପରେ ହୀରାମଣିଙ୍କ ମୃତ୍ୟୁ ହେଇଛି, ସେ ସମୟରେ ଦୋଷୀକୁ ଗିରଫ କରିଥିବା ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇ ଗାଁରେ ଶବ ପହଞ୍ଚିବା ପରେ ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀମାନେ ତେନ୍ତୁଳିଖୁଣ୍ଟି ଥାନା ସମ୍ମୁଖରେ ଶବ ରଖି ଥାନା ଘେରାଉ ସହ ପ୍ରତିବାଦ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ତାଙ୍କୁ ମର୍ଡ଼ର କରାହେଇଛି 14 ତାରିଖରେ। ସେଦିନରୁ ବାଡ଼େଇବା ପରେ ତାକୁ ତେନ୍ତୁଳିଖୁଣ୍ଟି ଚିକିତ୍ସାଳୟକୁ ଅଣାଗଲା। ତାପରେ କେସ୍ ତର୍ଜମା କରାଗଲା ତେନ୍ତୁଳିଖୁଣ୍ଟି ଥାନାକୁ। ସାର୍ ଗ୍ରହଣ କଲେନି ବୋଲି କହିଲେ।
ପୋଲିସ ତ ଢିଲା ହେଇନି। 14 ତାରିଖରେ ତାଙ୍କର ଯେଉଁ ଚନ୍ଦ୍ରା ଭତ୍ରା ବୋଲିକରି ଯେଉଁ ଡିସିଜ୍ର ଝିଅଟା ରିପୋର୍ଟ ଦେଲେ, ସେ ରିପୋର୍ଟ ଅନୁସାରେ ଆମେ ଗୋଟେ 243/24ରେ ଗୋଟେ କେସ୍ କରିଥିଲୁ, ମିସଲାନିୟସ୍ ହେଡ଼୍ରେ କେସ୍ କରିଥିଲୁ। ସେଥିରେ ସେ ଏଫଆଇଆର୍ରେ ମଧ୍ୟ କିଛି ଆସଲ୍ଟ ଫାସଲ୍ଟ କିଛି ମରାପିଟା କିଛି ଲେଖିନାହାନ୍ତି, ଖାଲି ଲୁଗା ଟାଣିଲେ ବୋଲି ଲେଖିଥିଲେ। ସେ ଅନୁସାରେ ଆମେ କେସ୍ କରିକି ଇନଭେଷ୍ଟିଗେସନ୍ କରୁଥିଲୁ। ଇନଭେଷ୍ଟିଗେସନ୍ରେ ଆମେ ଜାଣିଲୁ ତାକୁ ମାନେ ଏକ୍ୟୁଜ୍ଟା ତା ମୁଣ୍ଡରେ ଏଇଟା ଠେଙ୍ଗାରେ ମାରିଛି ବୋଲିକିରି। ତା ଆମେ ଇନଭେଷ୍ଟିଗେସନ୍ ଚାଲିଥିଲା। ଇନଭେଷ୍ଟିଗେସନ୍ ସମୟରେ ଡିସିଜ୍ର ମୃତ୍ୟୁ ହେଇଛି। ଆମେ ଏକ୍ୟୁଜ୍ଟାକୁ ଆରେଷ୍ଟ କରିଛୁ, ଆସନ୍ତାକାଲି କୋର୍ଟ ଫରୱାର୍ଡ଼ କରିବୁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।